ଶୁଣନ୍ତୁ, ଓମିକ୍ରନ୍ କଥା କହିବି ନାହିଁ। ଆମେ ଟୋଟାଲ ଯଦି କୋଭିଡ଼ର ଗ୍ୟାମ୍ବିଟ୍କି ଦେଖିବା, ଆମେ କୋଭିଡ଼ ପାଇଁ ସତର୍କତା ଅବଲମ୍ବନ କରୁଛେ। ଓମିକ୍ରନ୍ ଭେରିଆଣ୍ଟ ଆସିଲେ ବି ତା ପାଇଁ ଯେଉଁ ସତର୍କତା ଅବଲମ୍ବନ କରିବା କଥା, କୋଭିଡ଼ର ଯେଉଁ ଅନ୍ୟ ଭେରିଆଣ୍ଟ ଅଛି ତା ପାଇଁ ବି ସେତିକି ସତର୍କତା ଦରକାର। ତେଣୁ ଆମର ସତର୍କତା ଚାଲୁ ରହିଛି। ସତର୍କତା ଭିତରେ ରହିଲା ଦୁଇଟି ଜିନିଷ, ଗୋଟେ ହେଲା ଟେକ୍ନିକାଲ ଜିନିଷ, ଗୋଟେ ହେଲା କମ୍ୟୁନିଟିର ଜିନିଷ। ଟେକ୍ନିକାଲର ଯେଉଁ ଜିନିଷ ଅଛି, ଆମର ସେ ଭ୍ୟାକ୍ସିନେସନ୍ ଚାଲୁଛି, ଆମେ ସର୍ଭିଲାନ୍ସ କରୁଛେ, ସିମ୍ପଟୋମେଟିକ୍ସ ଆସିଲେ ଟ୍ରାକିଂ ଟ୍ରେସିଂ କରୁଛେ, ସେଇ ଜିନିଷ ବି ରହିବ। କିନ୍ତୁ ଯେଉଁ ଜିନିଷ ଆପଣମାନେ କହୁଛନ୍ତି, କାଲି WHO କହିଛନ୍ତି ଯେଉଁ ଅନଭ୍ୟାକ୍ସିନେଟେଡ଼ ଲୋକ ରହିଲେ, ମର୍ବିଡ଼ ଲୋକ ରହିଲେ, ସେମାନେ ବେଶୀ ରିସ୍କ। ଆମେ ବି ଆଗରୁ ଜାଣିଛନ୍ତି, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଯଦି ଗୋଟେ ଆସୁଛି ସର୍, ସେମାନେ ରିସ୍କରେ ଅଛନ୍ତି। କ'ଣ ପାଇଁ ନା ସେମାନଙ୍କର ଭ୍ୟାକ୍ସିନେସନ୍ କଭରେଜ ନାହିଁ। ତା ପାଇଁ ଆମେ ଯେଉଁ ଆଗରୁ ବି ଆମେ କହି ଆସିଛୁ, ଭାରତ ସରକାର କରିଛନ୍ତି, ସେଇ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି। ଆମେ ପେଡ଼ିଆଟ୍ରିକ୍ ର ମ୍ୟାନେଜମେଣ୍ଟ କେମିତି ଆମ CSC PSରେ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ, SDUର ବ୍ୟବସ୍ଥା କରୁଛୁ, ICUର ବ୍ୟବସ୍ଥା କରୁଛୁ ଏବଂ ସ୍ପେସିଫିକ୍ ଯେଉଁଟା ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅଛି ପେଡ଼ିଆଟ୍ରିକ୍ ମାନଙ୍କ ପାଇଁ ଟିକେ ଭିନ୍ନ, ତା ପାଇଁ ଅଲରେଡ଼ି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ହେବେ ତାଙ୍କ ପାଇଁ ଆମେ ଟ୍ରେନିଂ ଦେଉଛୁ। ତେଣୁ ସତର୍କତା ଆଉ ପ୍ରୋସିଡ଼ିଓର ପ୍ରୋସେସ୍ ଆମର ସବୁ ଚାଲିଛି। ବର୍ତ୍ତମାନ କାଲି ଯାହା WHO କହିଲେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ବି କହିଲେଣି, ଆର ଟ୍ରାନ୍ସମିସିବିଲିଟିଟା ଅଲଗା ଭେରିଏଣ୍ଟରୁ ଅଧିକା ଅଛି। କିନ୍ତୁ ପଜିଟିଭ ଜିନିଷ ହେଲା ସିମ୍ପଟମ୍ସ କମ୍, ସିଭିଅରିଟି ନାହିଁ, ଫାଟାଲିଟି ଡିକ୍ଲେୟାର ହେଇନାହିଁ।
ସେକେଣ୍ଡ ୱେଭ୍ ଭଳିଆ କୁହାହେଲା।
ଆମ ପାଖରେ ଯାହା ଖବର ଅଛି, ସେମାନେ ଏସିମ୍ପଟୋମେଟିକ୍। ଆମେ ଆଉ ଟିକେ, ଆମେ ତ ଜାଣିଛେ ଆମର ପ୍ରୋସିଡ଼ିଓର ହେଲା ସେଟା ଆସିଲା ପରେ ଚାରିଜଣ ପଜିଟିଭ୍ ହେଲେ ଆମେ ଜେନୋମ୍ ସିକ୍ୱେନ୍ସିଂ କରିବା। କିନ୍ତୁ ମୁଁ ଆଉ ଥରେ କହିଦେବାକୁ ଚାହେଁ, ଓମିକ୍ରନ୍ ହଉ, ଡେଲ୍ଟା ହଉ, ଡେଲ୍ଟାର ସବ୍ ଭେରିଏଣ୍ଟ ହଉ କିମ୍ବା ଆଉ ଗୋଟେ ଯଦି ନୂଆ କାଲିକି ଭେରିଏଣ୍ଟ ଆସିବ ତା ପାଇଁ ହଉ, ସତର୍କତାର ପ୍ରୋସେସ୍ ଯାହା ପ୍ରଥମେ ଥିଲା ବର୍ତ୍ତମାନ ବି ସେଇଆ।
982 ଜଣ ଆସୁଛନ୍ତି ବିଦେଶ ଫେରନ୍ତା, ସମସ୍ତଙ୍କର ଟେଷ୍ଟିଂ ପରେ ଜଣା ପଡ଼ିଲା ଚାରି ଜଣ ପଜିଟିଭ ନା?
ନାଇଁ, ପ୍ରୋଟୋକଲ୍ କ'ଣ? ପ୍ରୋଟୋକଲ୍ ଅନୁସାରେ ଆମର ଚାଲିଛି ହେଲା। ପ୍ରୋଟୋକଲ୍ ଅନୁସାରେ ଆମର ଚାଲିଛି। କ'ଣ ପ୍ରୋଟୋକଲ୍ ହେଲା? ଆପଣମାନେ ଯଦି ନେଗେଟିଭ୍ ହେଇକରି ଏଠିକି ଆସିଛନ୍ତି, 8 ଦିନ ପରେ ଆପଣମାନଙ୍କର ଟେଷ୍ଟିଂ ହେବ। ଯଦି ପଜିଟିଭ୍ ହେବେ, ଆପଣ ଆଇସୋଲେଟ୍ ହେବେ, ଟ୍ରିଟମେଣ୍ଟ କରାହେବ, ଆପଣଙ୍କର ସିକ୍ୱେନ୍ସିଂ ହେବ। ଯଦି ନେଗେଟିଭ୍ ହେଲେ କିଛି କରିବା ଦରକାର ନାହିଁ, ଆପଣ ଖାଲି ସେଲ୍ଫ ଅବଜରଭେସନରେ ରହିବେ। ତେଣୁ ବର୍ତ୍ତମାନ ଆମ ପାଖକୁ ଚାରିଜଣ ପଜିଟିଭ୍ ଆସିଛନ୍ତି, ଆମେ ତାଙ୍କର ଫର୍ଦର ସେଇ ଗାଇଡ଼ଲାଇନ୍ ଅନୁସାରେ ଟେଷ୍ଟ କରିବା।